ଅଢେଇ କୋଟି ଟଙ୍କାରେ ନିର୍ମାଣ ହୋଇଛି ଶିକ୍ଷା କେନ୍ଦ୍ର। ଆଜିକୁ 4 ବର୍ଷ ବିତି ସାରିଲାଣି ଏହି ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ ହେବାରେ। କୌଣସି କାମରେ ଆସୁନି ଏହି ଶିକ୍ଷା କେନ୍ଦ୍ର। ଏଇ ଦେଖନ୍ତୁ, ଏ ହେଉଛି ଅଢେଇ କୋଟି ଟଙ୍କାର ଶିକ୍ଷା କେନ୍ଦ୍ର। ଏବେ ଏହି ଶିକ୍ଷା କେନ୍ଦ୍ର ଧୀରେ ଧୀରେ ଜଙ୍ଗଲ ହେବାକୁ ବସିଲାଣି, କାରଣ ସ୍କୁଲର ଚାରି କାନ୍ଥରେ ଗଛ ଲତାରେ ଭର୍ତ୍ତି ହୋଇସାରିଲାଣି। ଶିକ୍ଷା କେନ୍ଦ୍ର ଭିତରେ ଥିବା ମଧ୍ୟ ସମସ୍ତ ଆସବାବପତ୍ର ନଷ୍ଟ ହେବାକୁ ବସିଲାଣି। ପ୍ରଶାସନର ଅବହେଳା ପାଇଁ ଏବେ ଅଢେଇ କୋଟି ଟଙ୍କା ପାଣିରେ ମିଶିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଦୁର୍ଗମ ପଞ୍ଚାୟତ ହେଉଛି ଆବଡ଼ା। ଏଠାରେ ଆଦିମ ଜନଜାତିମାନେ ବସବାସ କରନ୍ତି। ଆଦିବାସୀ ପିଲାଙ୍କ ଶିକ୍ଷା ନିମନ୍ତେ ଏଠାରେ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏଠାରେ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ଯେଉଁଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଉଚ୍ଚ ଶିକ୍ଷା ବ୍ୟବସ୍ଥା ନଥିବାରୁ ଏଠାକାର ପିଲାଏ ପଡ଼ୋଶୀ ଗଜପତିର ନୂଆଗଡ଼, ଡମସରା, ବାଙ୍କିଲି, ଗୁଣପୁର ଓ ପୁଟାସିଂ ଅଞ୍ଚଳକୁ ଯାଉଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି ଓ ଜନସାଧାରଣ ପ୍ରଶାସନ ନିକଟେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଦିବାସୀଙ୍କ ସ୍ୱର ବଡ଼ବଡ଼ିଆ ବାବୁଙ୍କ କାନରେ ବାଜୁନାହିଁ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଏହି ଶିକ୍ଷା କେନ୍ଦ୍ର ଯଦି ଆଗକୁ କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ସେମାନେ ଭୋଟ ବର୍ଜନ କରିବେ।
ଯେଉଁ ସ୍କୁଲଟା, ପ୍ରାଇମେରୀ ସ୍କୁଲଟା ଯେଉଁଟା ଅଛି, ଆଉ ବର୍ତ୍ତମାନ ସେ ପ୍ରଥମଠୁ ପଞ୍ଚମ ଅଛି। ଷଷ୍ଠରୁ ଯେଉଁ ବାହାରକୁ ଯିବାକୁ, ମାନେ ପଢ଼ିବା ପାଇଁ ପିଲା ଚାହୁଁଛନ୍ତି, ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି।
ଏ ବର୍ଷ ମାର୍ଚ୍ଚରେ ବୋଲି କହୁଥିଲେ, ମାର୍ଚ୍ଚ ବେଲେ ଗଲାଣି, ଏବେ ସରିଲାଣି। 24 ବି କ'ଣ ହେଉଛି ଏଇଟା? ସରକାର ବି କ'ଣ କରୁଛନ୍ତି? ଆମେ କରିବ ବି କହୁଛନ୍ତି, ଆମେ ଦେବୁ, ଓପେନ୍ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତ୍ୟୁତ୍ତର ଆମେ ପାଇପାରୁନୁ।
ଆସନ୍ତା ଏଇ 2024 ମସିହାରେ ତୁରନ୍ତ ଆମକୁ ଏଇ ସ୍କୁଲ ଖୋଲିଦେବେ ବୋଲିକି ଆମେ ଅନୁରୋଧ କରୁଅଛୁ। ଆଉ ଯଦି ସ୍କୁଲ ଖୋଲା ନଯାଏ, ତାହେଲେ ଆମେ ଇଲେକ୍ସନଟା ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତେବେ ଏନେଇ ଗୁଣପୁର ପିଏ ଆଇଟିଡିଏଙ୍କୁ ଅବଗତ କରାଇବାରୁ ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗକୁ ଏହି କୋଠା ହସ୍ତାନ୍ତର କରାଯିବ ବୋଲି କହିଛନ୍ତି।
ତାର ଆକ୍ଚୁଆଲି ଏବେ ମ୍ୟାଡାମ ଆସିଥିଲେ, କମିଶନର ମ୍ୟାଡାମ, ସେଟାକୁ ହାୟର ଏଜୁକେସନ କୁ ଦିଆଯିବ ସ୍କୁଲଟାକୁ।
ହେଲେ ସେମାନେ କଣ କହୁଥିଲେ, ମାନେ ଆଜିକି 5 ବର୍ଷ ହେଲା ସ୍କୁଲ, 2019, ମାନେ ଆଜି 5-6 ବର୍ଷ ହେଲା ଖୋଲା ହେଇନି। ଆଉ ସେମାନେ ମାନେ ଗୁଣପୁର ଆଉ ମୁନିଗୁଡା, ରାୟଗଡାରେ ଗ୍ରିଭେନ୍ସ ସମୟରେ ବି ମିଶିଥିଲେ କଲେକ୍ଟରଙ୍କ ସହିତ।
ହୁଁ ହୁଁ ହୁଁ
ହେଲେ ସେମାନେ ଆର ମାସକୁ, 2 ମାସକୁ, 3 ମାସକୁ, ବର୍ଷ ପରେ ଏମିତି ହେଇ ତାଙ୍କୁ ମାନେ ବଢେଇଛନ୍ତି ବୋଲି କହୁଛନ୍ତି ସେମାନେ।
ହୁଁ, ତ ସେଟା ନେକ୍ସଟ ଇୟର ଭିତରେ କାର୍ଯ୍ୟକାରୀ ହେଇଯିବ, ପ୍ରପୋଜାଲ ବି ଦିଆ ହେଇଯାଇଛି।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।